ନମସ୍କାର, କିଚେନ୍ କୁଇନ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଫୁଲକୋବି ମାଛ ତରକାରୀ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ନେଇଅଛି। ମୁଁ କିଛି କଟା ଫୁଲକୋବି ନେଇଛି। 10-12 ପାଖୁଡ଼ା ରସୁଣ ନେଇଅଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଫାଳେ ଟମାଟର ନେଇଛି। 1 ଇଞ୍ଚର ଅଦା ନେଇଅଛି। ଖଣ୍ଡେ ଡାଲଚିନି ନେଇଛି। ହାଫ୍ ଚାମଚ ଜିରା ନେଇଛି। କିଛି ଶୁଖିଲା ଲଙ୍କା ନେଇଅଛି। ଏବେ ଏସବୁକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇ ଭଲ ଭାବରେ ଗରମ ହୋଇଗଲେ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲେ ମାଛକୁ ପକାଇ ଭାଜି ନେବା। ମାଛର ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ଆର ସାଇଡ଼୍କୁ ଲଉଟେଇ ନେବା। ମାଛର ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ମାଛକୁ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ସବୁ ମାଛକୁ ଭାଜି ନେବା। ଏଠି ମୁଁ ସବୁ ମାଛକୁ ଭାଜି ନେଇଅଛି। ଏବେ ସେହି ତେଲରେ ଫୁଲକୋବିକୁ ଫ୍ରାଏ କରି ନେବା। ଫୁଲକୋବି ଭାଜି ହେଇଗଲାଣି। ଏବେ ମୁଁ ଫୁଲକୋବିକୁ କାଢ଼ି ନେଉଛି। ଏବେ ତେଲରେ ତେଜପତ୍ର ପକାଇବା। ହାଫ୍ ଚାମଚ ପଞ୍ଚ ଫୁଟଣ ପକାଉଛି। ଫୁଟଣ ଭଲ ଭାବରେ ଫୁଟିଗଲେ ବାଟିକି ରଖିଥିବା ବଟା ମସଲାକୁ ତେଲରେ ପକାଇବା। ମସଲାକୁ ଟିକେ ଗୋଳେଇ ନେବା। ଏବେ ମୁଁ ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ମସଲାକୁ ଭଲ ଭାବରେ 5 ମିନିଟ୍ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଫୁଲକୋବିକୁ ମସଲାରେ ପକାଉଛି। କୋବିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ କୋବିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ଲିଡ୍ ଦେଇ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଭଜା ମାଛକୁ ପକାଇବା। ଏବେ ଲିଡ୍ ଦେଇ ତରକାରୀକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଯାଇଛି। ଆମ ଫୁଲକୋବି ମାଛ ତରକାରୀ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି କଟା ଧନିଆ ପତ୍ର ପକାଇବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।